ଟିଜର ଦେଖୁଥିବେ, ହଣା କଟା, ମାରପିଟ ଆଉ ହ୍ୟୁମାନରୁ ଏନିମାଲ ଅବସ୍ଥାକୁ ମଣିଷ ଚାଲିଗଲାଣି।
ମୁଁ ଜାଣିଛି ଏଇ ମୁଭିଟି ଆପଣମାନଙ୍କର ମନଟା ବି ସେତିକି ମିଠା କରିଦବ ଯଦି ଆପଣ ମୁଭି ଥିଏଟରରୁ ଦେଖିକିରି ବାହାରୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ଫେସ୍ରେ ଗୋଟେ ପଜିଟିଭ ସ୍ମାଇଲ୍ ଥିବ।
ତା ଭିତରେ ପ୍ରେମ ତ କେହି ଜଣେ ବାଣ୍ଟିବ। ତ ଏ ଭିନ୍ନତା ଅଛି। ପ୍ରେମ କାହାଣୀ ଓଡ଼ିଶାରେ ହେଇନି ଯେ ସେ କଥା ନୁହଁ, ଏକ ଭିନ୍ନ ପ୍ରେମ କାହାଣୀ।
ୱେଲ୍, ଧନ୍ୟବାଦ ଦେବାକୁ ଚାହିଁବି ଆମର ଟୋଟାଲ କ୍ରିଉ, କାଷ୍ଟ, ଏଭ୍ରିୱାନ୍ ଯେଉଁମାନେ କଡ଼ା ମେହନତ କରିଛନ୍ତି।
ତ ଶିଶିର ପିନାକୀ ବି ଆଗରୁ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କ ପାରିବା ପଣିଆ ଦେଖେଇଛନ୍ତି ଫାଲ୍ଗୁନ ଚୈତ୍ରରେ, ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଏବଂ ଡାଲଚିନି, ଯାହା ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ ପାଇଲା, ସେଥିରେ ମଧ୍ୟ ଗୋଟେ ବହୁତ ଭିନ୍ନ କାହାଣୀ କରିଥିଲେ।
ବହୁତ ଆଗରୁ ହୁଏତ ମୁଭିଟି ଷ୍ଟାର୍ଟ ହେଇଥିଲା, କିନ୍ତୁ ଠିକ୍ ଟାଇମ୍ରେ ରିଲିଜ୍ ହେଉଛି। ଏତେ ସୁନ୍ଦର ସମୟରେ ଗୋଟେ ରିଲିଜ୍ ହେଉଛି। ମୁଁ ଜାଣିଛି ସମସ୍ତ ଓଡ଼ିଆ ଫିଲ୍ମ ଲଭର୍ସ ମାନେ ଚାହାନ୍ତି କି ଆମେ ନ୍ୟୁ ଇୟରଟା ଟିକେ ଭଲସେ ସେଲିବ୍ରେଟ୍ କରିବା।
ମିସିରି ମଧ୍ୟ ଆଉ ଏକ ଭିନ୍ନ କାହାଣୀ, କଣ୍ଟେଣ୍ଟ ଓରିଏଣ୍ଟେଡ୍। ବର୍ତ୍ତମାନ ଯେତେ ୟୁଥ୍ ଡାଇରେକ୍ଟର ଅଛନ୍ତି, ସେମାନେ ସମସ୍ତେ କଣ୍ଟେଣ୍ଟକୁ ଅସ୍ତ୍ର କରୁଛନ୍ତି ଏବଂ ଏଇ ଯେଉଁ କଣ୍ଟେଣ୍ଟଟି ଅଛି, ମୋତେ ଲାଗୁଛି ନ୍ୟୁ କମର ମାନେ ବହୁତ ମନ ଦେଇ କରିଛନ୍ତି।
ତ ନ୍ୟୁ ଇୟର ସେଲିବ୍ରେସନର ଗୋଟେ ବଢ଼ିଆ ଅନ୍ଦାଜ ଏଇଟା ହେଇପାରେ ଆଉ ୟାଠୁ ଭଲ ଜିନିଷ କିଛି ନ ହେଇପାରେ କି ଥିଏଟରରେ ଆପଣ ନୂଆ ଏବଂ ସୁନ୍ଦର ଓଡ଼ିଆ ପିକ୍ଚର ଦେଖିବାକୁ ୱେଲ୍, ପ୍ରଡ୍ୟୁସର ଅଛନ୍ତି ନିର୍ମଲ ଜୟସ୍ୱାଲ, co-producer Situ Patnaik and Akanksha Padhi, director Sisir Kumar Sahu and Pinaki Singh, music ଆମର music, story and screenplay Amit
ନିର୍ଦ୍ଦେଶକ ବି ଯଥେଷ୍ଟ ତା ଉପରେ ଭଲ ଭାବେ କାମ କରିଛନ୍ତି, ଯାହା ମୁଁ ଯେତିକି ସୁଟିଂରେ presence ଥିଲି ତା ଭିତରେ ମୁଁ ଅନୁଭବ କରିଛି। ବହୁତ silent, ନୀରବ ଭାବରେ ତାଙ୍କ କାମ କରିଛନ୍ତି। ମୋତେ ଲାଗୁଛି ଯେ ଏ ସିନେମାଟି ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ connect କରିବ।
sir, ଆପଣ ପ୍ରେମକୁ ବିଶ୍ୱାସ କରନ୍ତି?
Kumar Das. ଏମିତି ଆମର ଟୋଟାଲ କ୍ରିଉ ଅଛନ୍ତି।
ପ୍ରେମକୁ ବିଶ୍ୱାସ କରନ୍ତି?
ପ୍ରେମ ନଥିଲେ କିଛି ନାହିଁ।
ସର୍ବପ୍ରଥମେ ତ ଇନଭାଇଟ୍ କରିବାକୁ ଚାହିଁବି ଅନ୍ ଷ୍ଟେଜ୍ ଆସିବା ପାଇଁ with a
ଆପଣ କେବେ ପ୍ରେମ କରିଛନ୍ତି?
ମୁଁ ପ୍ରେମ କରିବା ଦରକାର ନାହିଁ।
huge, huge round of applause, everyone.
ଆପଣ ଯଦି ଗୋଟେ ଗଛର ମଞ୍ଜିକୁ ପ୍ରେମ ନ କରିବେ, ସେଥିରେ ଫୁଲ ଫୁଟିବନି କି ଗଛ ବଢ଼ିବନି।
Can we have on the stage Mr. Nirmal Jaiswal, the producer of this beautiful picture, Misiri?
ଆଉ ମଣିଷ ତ ପ୍ରେମର ସାହାରାରେ ହିଁ ବଞ୍ଚିଛି।
ଗୋଟେ ଜୋରଦାର ତାଳି ସହିତ ଆମେ ସେଇ ଡାଇନାମିକ ପର୍ସନାଲିଟିକୁ
କିନ୍ତୁ ସାର୍, ଆଜିକାଲି ପ୍ରେମ ପୁରା କଳୁଷିତ ହେଇସାରିଲାଣି।
ଆଜିକାଲି କେଉଁଠି କ'ଣ ହେଉଛି ତାକୁ ଆପଣ ଛାଡ଼ି ଦିଅନ୍ତୁ।
ଇନଭାଇଟ୍ କରିବା ଅନ୍ ଷ୍ଟେଜ୍, ଯାହାଙ୍କର ପ୍ରୟାସରେ ଆଜିର ଏଇ ସୁନ୍ଦର ପିକ୍ଚରକୁ ଆମେମାନେ ଦେଖିପାରିବା କିଛି ଦିନ ମଧ୍ୟରେ ମୁଭି ଥିଏଟରରେ।
କିଛି ହାପନିଂ ସେମିତି ହେବ, କିଛି ବିଡ଼ମ୍ବନା ହେବ କିଛି, ଏବଂ ସେ ବିଡ଼ମ୍ବନା ଭିତରେ ପ୍ରକୃତ ପ୍ରେମକୁ ଖୋଜି ପାଇବାର ପ୍ରୟାସଟି କରିଛନ୍ତି।
ଗୋଟେ ଜୋରଦାର ତାଳି ଆସିବା ଦରକାର। Now I'm going to invite on the stage our co-producers, Situ Patnaik.
ଧନ୍ୟବାଦ ଦେବି ଶିଶିର Pinaki.